ZEE5 app download करें और देखें पूरे एपिसोड बिल्कुल फ्री।
ନାରାୟଣ ନାରାୟଣ। ସମସ୍ତ ସ୍ୱର୍ଗଲୋକ ବିନା ସମ୍ବାଦରେ ଆଜି ମାତାଙ୍କ ଆଳୟରେ। ଆହା, ଇଏ ତ ଅଭୂତପୂର୍ବ ଘଟଣା। ଆଜି ଦେବଗଣ ମାତାଙ୍କ ପ୍ରସାଦ ଲାଭ କରି ଧନ୍ୟ ହେବେ ପେଚକ।
କିନ୍ତୁ ଦେବୀ ଶ୍ରୀଲକ୍ଷ୍ମୀ କେଉଁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ? ମୋର କ୍ଷୁଧା ତ ବେଳକୁ ବେଳ ବୃଦ୍ଧି ପାଉଛି ଦେବରାଜ।
ବୋଧହୁଏ ବିନା ସମ୍ବାଦରେ ଏପରି ଦେବଗଣଙ୍କ ଆଗମନ ଉଚିତ ହେଇନି ଅଗ୍ନିଦେବ।
ସତ କଥା ଦେବରାଜ, ମୋର ମନେ ହୁଏ ଦେବୀଙ୍କୁ ଆମେ ଅଯଥା ବିବ୍ରତ କଲେ।
ଶ୍ରୀଲକ୍ଷ୍ମୀ ଏତେ ସହଜରେ ବିବ୍ରତ ହୁଅନ୍ତିନି ଶନିଦେବ। ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ମୁଁ ନିଶ୍ଚିତ ଆଜି ସୁସ୍ୱାଦୁ ଖାଦ୍ୟ ଗ୍ରହଣ କରି ଆପଣମାନେ ସମସ୍ତେ ତୃପ୍ତ ହେବେ।
ତାହେଲେ ତ ଆମେ ଧୈର୍ଯ୍ୟ ଧରି ଅପେକ୍ଷା କରିବା ଉଚିତ। କ'ଣ କହୁଛନ୍ତି ଦେବରାଜ?
ବିନା ନିମନ୍ତ୍ରଣରେ ଯେତେବେଳେ ଉପସ୍ଥିତ ହେଇସାରିଛେ, ସେତେବେଳେ ତ ଅପେକ୍ଷା କରିବାକୁ ହିଁ ପଡ଼ିବ।
ଅପ୍ସରାଗଣ, ଚାଲ ଆମେ ବରଂ କୁଟୀର ଆଡ଼କୁ ଯିବା। ଦେବୀଙ୍କର ଆମର ସହାୟତାର ପ୍ରୟୋଜନ ହେଇପାରେ।
ସେଇଆ କର ରମ୍ଭା, ଯାଇ ରନ୍ଧନ କାର୍ଯ୍ୟରେ ସାହାଯ୍ୟ କର। ଆମର ଅଗ୍ନିଦେବ ପୁଣି ବେଶୀ ସମୟ କ୍ଷୁଧା ସହ୍ୟ କରିପାରନ୍ତିନି।
ଚାଲ ଅପ୍ସରାଗଣ। ଦେବୀ, ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଲୁ। କୁହନ୍ତୁ କଣ କଣ। ଇଏ କଣ, ଦେବୀ ଏ ସମୟରେ ଧ୍ୟାନମଗ୍ନ? ରନ୍ଧନର କୌଣସି ଆୟୋଜନ ବି ଦେଖାଯାଉନି। ଦେବୀ ଏସବୁ କଣ କରୁଛନ୍ତି?
ରମ୍ଭା, ଆଜି ଏଇ ପଦ୍ମ ହିଁ ସମସ୍ତଙ୍କୁ ଭୋଜନ ପ୍ରଦାନ କରିବ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ।
ପଦ୍ମ? ଏଇ ପଦ୍ମ ଆପଣ ସମସ୍ତଙ୍କ ଭୋଜନ ପାଇଁ ସୃଷ୍ଟି କରିଛନ୍ତି?
ଲକ୍ଷ୍ମୀ ଘରେ।
ହଁ ରମ୍ଭା, ଭୋଜନ ତ ପ୍ରସ୍ତୁତ।
କମଳିନୀ ବାରେ କୃପା କର।
ଯାଅ, ଏଥର ତୁମେମାନେ ପଦ୍ମ ପୋଖରୀ ତୀରରେ ଆସନ ଗ୍ରହଣ କର।
ହସି ଉଠୁ ଧରଣୀ ମା, ହସୁ ଏ ସଂସାର, ମା ହସୁ ଏ ସଂସାର।
ଯାଆନ୍ତୁ, ସମସ୍ତଙ୍କୁ ସମ୍ବାଦ ଦିଅନ୍ତୁ ଯେ ଆଜି ପଦ୍ମ ଫୁଲ ଦ୍ୱାରା ହିଁ ଭୋଜନ ସୁସମ୍ପନ୍ନ କରିବାକୁ ହବ।
ଚାଲ ଅପ୍ସରାଗଣ।
ହେ ଦେବଗଣ, ଆମେ ଆଜି ଏଠି ସ୍ୱନିମନ୍ତ୍ରିତ। ସୁତରାଂ ଦେବୀ ଶ୍ରୀଲକ୍ଷ୍ମୀ ଆମକୁ ଆହାର ଭାବରେ ଯାହା ପ୍ରଦାନ କରିବେ, ଆମେମାନେ ତାକୁ ଗ୍ରହଣ କରିବାକୁ ବାଧ୍ୟ ହେବା।
ହେ ଦେବରାଜ, ମୁଁ ଭାବିଥିଲି ଅନ୍ନଦାତ୍ରୀ ଆଜି ଆମକୁ ଉତ୍ତମ ରୂପେ ଭୋଜନ କରେଇବେ, କିନ୍ତୁ ଆମର ଏଇ ଆଶା ଆଜି ବୃଥା ହେଲା।
ହେ ଜଗତ ପାଳକ, ଆପଣଙ୍କର ଏବଂ ଶ୍ରୀଙ୍କ ବିବାହ ବିଷୟରେ ମୋର ଗୋଟେ ପରାମର୍ଶ ଅଛି।
ହେ ପ୍ରଜାପତି, ଆପଣ ଏ ଜଗତର ସୃଷ୍ଟିକର୍ତ୍ତା, ବିଧାତା। ଆମ ବିବାହ ବିଷୟରେ ଆପଣ ଯେପରି ନିର୍ଦ୍ଦେଶ ଦେବେ ସେପରି ହିଁ ହେବ। ଆଉ ଦେବାଧିଦେବ ତ ମୋର ପରମ ସଖା, ତାଙ୍କ ପରାମର୍ଶ ମାନି ନେବାକୁ ମୁଁ ବାଧ୍ୟ।
ଅତି ଉତ୍ତମ। ତାହେଲେ ଏଇ ବିବାହ ଦାୟିତ୍ୱ ଆମେ ହିଁ ଗ୍ରହଣ କରିବା। ହେ ପ୍ରଜାପତି, କୁହନ୍ତୁ ଆପଣଙ୍କର ଇଚ୍ଛା କ'ଣ?
ମୋର ଇଚ୍ଛା ଯେ ଏହି ବିବାହର ଲଗ୍ନ ତିଥି ନିର୍ଦ୍ଧାରଣ କରିବା ଦାୟିତ୍ୱ ସତୀ ଅରୁନ୍ଧତୀଙ୍କ ଉପରେ ନ୍ୟସ୍ତ କରାଯାଉ।
ଆପଣ ମୋ ମନର କଥା କହିଛନ୍ତି ବିରଞ୍ଚି ଦେବ। ସତୀ ଅରୁନ୍ଧତୀ ମୁନି ବଶିଷ୍ଠଙ୍କର ସହଧର୍ମିଣୀ। ତାଙ୍କ ନିର୍ଦ୍ଦେଶରେ ଲକ୍ଷ୍ମୀ ନାରାୟଣଙ୍କର ମହାମିଳନ ସମ୍ପନ୍ନ ହେଲେ ତାହା ସର୍ବାପେକ୍ଷା ମଙ୍ଗଳମୟ ହେବ।
ଏ ବିଷୟରେ ଆପଣଙ୍କର କୌଣସି ଆପତ୍ତି ନାହିଁ ତ ଜଗତ ପାଳକ?
ଆପଣମାନେ ଯାହା ସ୍ଥିର କରିବେ ତାହା ହିଁ ହେବ ପ୍ରଜାପତି। ବିବାହ ବିଷୟରେ ମୋର ମତାମତ ନ ନେଲେ ବି ଚଳିବ।
ସେ ଠିକ୍ କହିଛନ୍ତି ହେ ମହେଶ୍ୱର। ଶ୍ରୀହରି ଯେତେବେଳେ ନିଜେ ହିଁ ପାତ୍ର, ତେଣୁ ବିବାହ ବିଷୟରେ ତାଙ୍କ ମତାମତ ନ ନେବା ହିଁ ଶ୍ରେୟ।
ତେବେ ବିବାହର ସବୁ ଆୟୋଜନ ଅତ୍ୟନ୍ତ ଦ୍ରୁତ ଭାବରେ କରିବାକୁ ହେବ ହେ ପ୍ରଜାପତି। ଆଜି ଶ୍ରୀଲକ୍ଷ୍ମୀ ନିଜ ଆଳୟକୁ ସମସ୍ତ ଦେବଗଣଙ୍କୁ ଆମନ୍ତ୍ରଣ କରିଛନ୍ତି। ବିବାହ କରୁଥିବାରୁ ସିଏ ସତରେ ମହା ଆନନ୍ଦିତ। ତେଣୁ ଆଉ ବିଳମ୍ବ ନ କରି ବିବାହର ପ୍ରସ୍ତୁତି ଆରମ୍ଭ କରିବା ଉଚିତ।
ସେଇଆ ହିଁ ହେବ ହେ ମହେଶ୍ୱର। ମୁଁ କନ୍ୟାର ପିତା, ତେଣୁ ମୋ ଉପରେ ପ୍ରଭୂତ ଦାୟିତ୍ୱ। ମୋତେ ବିଦାୟ ଦିଅନ୍ତୁ।
ବିଦାୟ ପ୍ରଜାପତି।
ବିଦାୟ ଜଗତପାଳକ।
ବିଦାୟ। ସମସ୍ତ ଦେବଗଣଙ୍କୁ ଆମନ୍ତ୍ରଣ କରିଛନ୍ତି ଶ୍ରୀ, ଅଥଚ ମୋ ନିକଟକୁ କୌଣସି ଆମନ୍ତ୍ରଣ ଆସିଲାନି। ଆଶ୍ଚର୍ଯ୍ୟ!
ଏଇ ନିଅନ୍ତୁ ଦେବର୍ଷି, ଏଇ ପଦ୍ମ ଆପଣ ବୈକୁଣ୍ଠକୁ ନେଇଯାଆନ୍ତୁ। ସମସ୍ତଙ୍କୁ ପରିବେଷଣ କରିବା ପୂର୍ବରୁ ମୁଁ ଏଇ ଭୋଜନ ପ୍ରଭୁଙ୍କ ଚରଣରେ ଅର୍ପଣ କରିବାକୁ ଚାହେଁ।
ତୁମରି ପଦ୍ମ ପାଦରେ ଦେଇଛି ଶରଣ ଲକ୍ଷ୍ମୀ ନାରାୟଣ।
ଦେଖେ, ମୋ ପ୍ରଦତ୍ତ ଭୋଜ୍ୟ ସେ ଗ୍ରହଣ କରୁଛନ୍ତି କି ନାହିଁ?
ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। କର ଯୋଡ଼ି ମନ ବାଞ୍ଛା କରି ନିବେଦନ।
ଜୟ ଶ୍ରୀ ନାରାୟଣଙ୍କର ଜୟ। ପ୍ରଣାମ ପ୍ରଭୁ।
ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ମାତା ଆପଣଙ୍କ ପାଇଁ ଭୋଜନ ପ୍ରେରଣ କରିଛନ୍ତି ପ୍ରଭୁ।
ଅର୍ଥାତ୍ ତାଙ୍କ ସ୍ନେହରୁ ମୁଁ ବଞ୍ଚିତ ହେଇନି। କାହିଁ ସେଇ ଭୋଜନ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।